ପ୍ରଭୁ, ଇଏ ଏକାମ୍ର କାନନ।
ହଁ ଶିବାନୀ।
ପ୍ରଭୁ, ଏହି କାନନରେ ଶୁକ ପକ୍ଷୀ ବ୍ରହ୍ମଜ୍ଞାନ ଶୁଣି ପାଇଲା ଚେତନ। ଯଦି ସେମିତି କିଛି ହୁଏ?
ଏଥିପାଇଁ କରୁଅଛ ଚିନ୍ତା?
ହଁ ପ୍ରଭୁ।
ନନ୍ଦୀ, ଭୃଙ୍ଗୀ।
ମହାପ୍ରଭୁ, ତୁମ ଶ୍ରୀଚରଣ ତଳେ ପ୍ରଣାମ।
ଉଠ ଉଠ ନନ୍ଦୀ।
ମହାପ୍ରଭୁ, କି କାରଣ ଡକାଇଲ ମତେ?
ନନ୍ଦୀ।
ମହାପ୍ରଭୁ।
ଭୃଙ୍ଗୀ।
ମହାପ୍ରଭୁ।
ନନ୍ଦୀ ଯାଅ ରେ ମୋ ଦେଶ ନେଇ ଭୃଙ୍ଗୀ ସାଙ୍ଗରେ, ନନ୍ଦୀ ଯାଅ ମୋ ଦେଶ ନେଇ ଭୃଙ୍ଗୀ ସାଙ୍ଗରେ, ନନ୍ଦୀ ଯାଅ। ଶିବଗଣ ସଙ୍ଗରେ ନେବ ଏକାମ୍ର କାନନ ଜଗିବ। ଶିବଗଣ ସଙ୍ଗରେ ନେବ ଏକାମ୍ର କାନନ ଜଗିବ। ମୋହର ନ ପାଇଲା ଯାଏ, ମୋହର ନ ପାଇଲା ଯାଏ, ଏବେ ନ ଯିବରେ କୈଳାସପୁର, ନନ୍ଦୀ ଯାଅ ଯାଅ ରେ। ସୁର ବାହେ ଅସୁର ନ ଛାଡ଼ିବ ସୁର ବାହେ ଅସୁର ନ ଛାଡ଼ିବ। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, କାଳେ ଭେଳା ବୁଡ଼ି ଯିବରେ, ନନ୍ଦୀ ଯାଅ ରେ।
ମହାପ୍ରଭୁ।
ମୋ ଆଦେଶ ନେଇ ଯିବ, ଏକାମ୍ର କାନନ ଜଗିବ, କାହାରିକୁ କରିବନି ପ୍ରବେଶ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଶୀଘ୍ର ଯାଅ ନନ୍ଦୀ।
ପ୍ରଭୁ, ଏବେ କହନ୍ତୁ ବୁଝାଇ। ବୋଲନ୍ତି ଶଙ୍କରୀ ତୁମ୍ଭେ
ଶୁଣ ଯୋଗେଶ୍ୱର। ବୋଲନ୍ତି ଶଙ୍କରୀ ତୁମ୍ଭେ ସତ୍ୟ ରହିଥିଲା, ସତ୍ୟ ରହିଥିଲା। କଳି ନାନା ଧର୍ମ ଯେ ଭୋଗ କଲା ଆସି। ବିଷ୍ଣୁ କାଷ୍ଠ ହେଲେ ଦାରୁ, ବିଷ୍ଣୁ କାଷ୍ଠ ହେଲେ ଦାରୁ, ବ୍ରହ୍ମେଛନ୍ତି ବସି ଗୋ, ବ୍ରହ୍ମେଛନ୍ତି ବସି। ଶଙ୍କର ପାଷାଣ ଶକ୍ତି ଭିତରେ ରହିଲେ। ଦେବୀ ପଥର ହେଲେ, ଦେବୀ ପଥର ହେଲେ, ଦେଶ ଛାଡ଼ି ଗଲେ ଗୋ, ଦେଶ ଛାଡ଼ି ଗଲେ। ତୀର୍ଥକ୍ଷେତ୍ର ମାନ ସବୁ ହୋଇଲା କୁପଥ। ସବୁରି ମୁଖରେ ମିଥ୍ୟା, ସବୁରି ମୁଖରେ ମିଥ୍ୟା, ହେଲା ତହୁ ଜାତ ଗୋ, ହେଲା ତହୁ ଜାତ। ଚାରି ଯୁଗ କଥା ତତେ କହିଲି ବୁଝାଇ। କୈଳାସକୁ ଯିବା ଚାଲ, କୈଳାସକୁ ଯିବା ଚାଲ, ଏବେ ପ୍ରାଣ ସହି ଗୋ, ଏବେ ପ୍ରାଣ ସହି।
ଶିବାନୀ।
ହଁ ପ୍ରଭୁ।
ଚାରି ଯୁଗର କଥା ଶୁଣିଲ ତ?
ହଁ ପ୍ରଭୁ।
ତେବେ ଚାଲ ଯିବା କୈଳାସ କନ୍ଦ।
ତେବେ ଚାଲନ୍ତୁ ଯିବା ପ୍ରଭୁ।